ନମସ୍କାର। ସମୟ ଅନେକ କିଛି ପରିବର୍ତ୍ତନ କରେ ଏବଂ ରାଜନୀତିରେ ଆମେ ଦେଖି ଆସିଛେ, ଏହି ସମୟ ବହୁତ କିଛି ନେଇ ଆସେ, ବହୁତ କିଛିକୁ ଅଲଗା ମଧ୍ୟ କରିଦିଏ। ନିକଟ ଅତୀତରେ ରାଜ୍ୟ ରାଜନୀତିରେ ଆମେ ଅନେକ ଅଗ୍ରଗତି ଦେଖୁଛେ ଏବଂ ତା ଭିତରୁ ଆଜି ଏକ ଅଗ୍ରଗତି ଆସିଲା, ଅର୍ଥାତ୍ ଫିଲ୍ମ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଲେ। ବର୍ଷା ବିଜେଡ଼ିରେ ଯୋଗ ଦେବା ବା ବିଜେଡ଼ି ପାଇଁ ପୂର୍ବରୁ ପ୍ରଚାର କରି ଆସୁଥିଲେ, ତେଣୁ ଏ ଗୋଟେ କୌଣସି ନୂଆ କଥା ନୁହେଁ ବା କେହି ଆଶ୍ଚର୍ଯ୍ୟ ହୋଇନାହାନ୍ତି। କିନ୍ତୁ ବର୍ଷାଙ୍କର ଆଭିମୁଖ୍ୟ ବର୍ତ୍ତମାନ ରାଜ୍ୟରେ ଅନେକ ଚର୍ଚ୍ଚାକୁ ବା ଖୋରାକ ଯୋଗାଉଛି। ତାର କାରଣ ହେଉଛି, ନିକଟରେ ବା କିଛି ଦିନ ତଳେ କେନ୍ଦ୍ରାପଡ଼ାର ସାଂସଦ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେଭଳି ଆମେ କିଛି ଦିନ ତଳେ ଦେଖିଲେ ଅଭିନେତା ଅରିନ୍ଦମ ହୁଅନ୍ତୁ, ଆକାଶ ଦାସ ନାୟକ ହୁଅନ୍ତୁ, ଯେଉଁମାନେ କି ରାଜ୍ୟର ଆଗଧାଡ଼ିର ଅଭିନେତା ଥିଲେ, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ। ତେଣୁ ସମସ୍ତେ ଚିନ୍ତା କଲେ ବା ଗୋଟେ ଚର୍ଚ୍ଚା ହେଲା କି ବିଜେଡ଼ି ସପକ୍ଷରେ କେଉଁ ଅଭିନେତା ଅଭିନେତ୍ରୀମାନେ ରହିପାରନ୍ତି। ଏବଂ କିଛି ଦିନ ତଳେ ଆମେ ଦେଖିଲେ ନବୀନ ନିବାସ ଆସିଥିଲେ ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ରର ଅନେକ ଅଭିନେତା ଅଭିନେତ୍ରୀ, ତା ସହିତ କଣ୍ଠଶିଳ୍ପ ହାସ୍ୟ ଅଭିନେତା। ସେଠୁ ଅନୁମାନ କରାଗଲା କି ଯେଉଁ ବିଜେପିରେ ଯେଉଁ ଷ୍ଟାରମାନେ ଅଛନ୍ତି, ସେ ଷ୍ଟାରମାନଙ୍କୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ମଧ୍ୟ କିଛି ଷ୍ଟାରକୁ ନିଜ ହାତକୁ ନେଇ ଆସିଲାଣି, ଅର୍ଥାତ୍ ବାବୁସାନ ମଧ୍ୟ ସେ ସମୟରେ ନବୀନ ନିବାସ ଯାଇଥିଲେ। କିନ୍ତୁ ଆଜି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ବିଧିବଦ୍ଧ ଭାବରେ ଶଙ୍ଖ ଭବନରେ ଆସି ବିଜେଡ଼ିରେ ସାମିଲ ହେଲେ, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ, ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଲେ ଏବଂ ବିଜେଡ଼ି ସେ କାହିଁକି ଆସିଲେ ବା ବିଜେଡ଼ିରେ କାହିଁକି ସେ ସାମିଲ ହେଲେ ଏ କଥା ବିସ୍ତୃତ ଭାବରେ କହିଲେ। ଚର୍ଚ୍ଚା ଏଇଠି ସରିନାହିଁ, ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଉଛି। ତାର କାରଣ ହେଉଛି ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, କିନ୍ତୁ ସେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ ଏ କଥା ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନେକ ଚର୍ଚ୍ଚା ଏବଂ ଆକଳନ କରାଯାଉଛି କି ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିରେ କୌଣସି ଏକ ବିଧାନସଭା ଆସନରେ ନିର୍ବାଚନ ଲଢ଼ିପାରନ୍ତି। ତେଣୁ ଅନୁଭବ ମହାନ୍ତି ଯଦି ବିଧାନସଭା ନିର୍ବାଚନ ଲଢ଼ନ୍ତି ବିଜେପି ଟିକଟରେ, ତାହେଲେ ବର୍ଷାଙ୍କର ଭୂମିକା, ଯିଏକି ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି, ତାଙ୍କର ଭୂମିକା କ'ଣ ହେବ ତାକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଅନୁଭବଙ୍କ ବିପକ୍ଷରେ ଯାଇ, ଅର୍ଥାତ୍ ଅନୁଭବ ଯେଉଁ ଆସନରେ ନିର୍ବାଚନ ଲଢ଼ିବେ ସେହି ଆସନରେ ବର୍ଷା ପ୍ରଚାର କରିବେ ନା ରାଜ୍ୟ ସାରା ତ ନିଶ୍ଚୟ ପ୍ରଚାର କରିବେ, କିନ୍ତୁ ଅନୁଭବଙ୍କ ବିପକ୍ଷରେ ତାଙ୍କର ଆଭିମୁଖ୍ୟ କ'ଣ ହେବ, ଅରିନ୍ଦମଙ୍କ ପାଇଁ ଯେତେବେଳେ ପ୍ରଚାର କରିବେ ତାଙ୍କର ଆଭିମୁଖ୍ୟ କ'ଣ ହେବ, ଆକାଶଙ୍କ ପାଇଁ ଯେତେବେଳେ ପ୍ରଚାର କରିବେ ସାଧାରଣ ଲୋକେ ବା ଜନତା ତାଙ୍କୁ କେମିତି ଗ୍ରହଣ କରିବେ, ତାହା ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉତ୍କଣ୍ଠାକୁ ବଢ଼ାଉଛି। କିନ୍ତୁ ପୁରା ଷ୍ଟାର ପ୍ରଚାରର କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ କି ଅନୁଭବ ମହାନ୍ତି ରାଜ୍ୟର ଜଣେ ବଡ଼ ଷ୍ଟାର ବା ପ୍ରତିଟି ଗ୍ରାମାଞ୍ଚଳରେ କୋଣ ଅନୁକୋଣରେ ତାଙ୍କର ଲୋକପ୍ରିୟତା ଅଛି, ଲୋକେ ତାଙ୍କୁ ପସନ୍ଦ କରନ୍ତି। ସେଭଳି ଅଭିନେତ୍ରୀଙ୍କ ସପକ୍ଷରେ ବା ଅଭିନେତ୍ରୀଙ୍କ ପାଇଁ ଆମେ ଯେତେବେଳେ ଆଲୋଚନା କରୁଛେ, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଜଣେ ବଡ଼ ଷ୍ଟାର ଏବଂ ଓଡ଼ିଶାରେ ପ୍ରତିଟି ଘରେ ଘରେ ପରିଚିତ ଭଳି ବା ଜଣେ ଅଭିନେତ୍ରୀ। ତେଣୁ ବିଜେଡ଼ି କ୍ୟାମ୍ପ ଏବଂ ବିଜେପି କ୍ୟାମ୍ପ ବର୍ତ୍ତମାନ ପ୍ରସ୍ତୁତ। ଅନୁଭବଙ୍କ ପାଖରେ ଯେଉଁ ଷ୍ଟାରଡମ୍ ଅଛି ସେଇ ଷ୍ଟାରଡମ୍କୁ ବ୍ୟବହାର କରିବ ଭାରତୀୟ ଜନତା ପାର୍ଟି ଏବଂ ବର୍ଷାଙ୍କ ପାଖରେ ଯେଉଁ ଷ୍ଟାରଡମ୍ ଅଛି ବା ଯେଉଁ ଲୋକପ୍ରିୟତା ଅଛି ତାକୁ ବର୍ତ୍ତମାନ ବିଜୁ ଜନତା ଦଳ ବା ନିଜ ପ୍ରଚାର ପ୍ରସାରରେ ଲଗାଇବ। ତେଣୁ ଚଳିତ ନିର୍ବାଚନରେ ନେତା ତ ପ୍ରଚାର କରିବେ, ଦଳର ଷ୍ଟାର ପ୍ରଚାରକ ତ ନିଶ୍ଚୟ ପ୍ରଚାର କରିବେ, ତା ସହିତ ଯେତେବେଳେ ଅଭିନେତା ଅଭିନେତ୍ରୀମାନେ ମଇଦାନକୁ ଓହ୍ଲାଇବେ ଏବଂ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ସେ ସମୟରେ ଭିଡ଼ ହେବା ସ୍ୱାଭାବିକ ଏବଂ ପ୍ରତିଟି ଭିଡ଼ ଯେ ଭୋଟରେ ରୂପାନ୍ତରିତ କରିବ ଏ କଥା କୁହାଯାଇ ନପାରେ। ଉଭୟ କ୍ୟାମ୍ପରେ ଆମେ ଦେଖୁଛେ ଅନେକ ଅଭିନେତା ଏବଂ ଅଭିନେତ୍ରୀ, କିନ୍ତୁ ଚର୍ଚ୍ଚାରେ ରହିବେ ଅନୁଭବ ଏବଂ ବର୍ଷା। ଦୁଇ ଜଣ ହେଉଛନ୍ତି ରାଜ୍ୟର ଜଣେ ଜଣେ ବଡ଼ ଷ୍ଟାର ଏବଂ ଦୁଇ ଜଣଙ୍କର ଦର୍ଶକଙ୍କ ମହଲରେ ଗୋଟିଏ ବଡ଼ ପ୍ରଭାବ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେତେବେଳେ ଅନୁଭବ ସାରା ରାଜ୍ୟରେ ପ୍ରଚାର କରିବେ ତାର ପ୍ରଭାବ କ'ଣ ହେବ ବା କେତେ ପରିମାଣରେ ସେ ଭୋଟ ଆଣିପାରନ୍ତି ଏବଂ ଭାରତୀୟ ଜନତା ପାର୍ଟି ପାଇଁ କେତେ ଭଲ ସ୍ଥିତି ସୃଷ୍ଟି କରିପାରନ୍ତି ତାହା ସମସ୍ତଙ୍କ ନଜରରେ ରହିବ। ଏବଂ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ଯିଏକି ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି, ସେ କେମିତି ପ୍ରଚାର କରିବେ ଏବଂ ତାଙ୍କ ପ୍ରଚାର ଶୈଳୀ କିଭଳି ରହିବ, ଯେଉଁ ଭୋଟରମାନେ ରହିବେ ବା ଯେଉଁ ନିର୍ବାଚନ ମଣ୍ଡଳୀ ସେ ଯିବେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ସେ ଜାଗାରେ ବର୍ଷାଙ୍କର ପ୍ରଭାବ କ'ଣ ପଡ଼ିବ ବା କେତେ ପଡ଼ିବ ତାକୁ ନେଇ ମଧ୍ୟ ବର୍ତ୍ତମାନ ଆକଳନ ଆରମ୍ଭ ହେବ ଏବଂ ଚର୍ଚ୍ଚା ହେବ। କିନ୍ତୁ ସମସ୍ତଙ୍କର ନଜରରେ ରହିବ, ଜନତା ହେଉଛନ୍ତି ଜନାର୍ଦ୍ଦନ। ବାସ୍ତବରେ ଭିଡ଼ ସବୁବେଳେ ଭୋଟରେ ପରିଣତ କରେନି କିମ୍ବା ଭିଡ଼ ଯେ ଭୋଟ ଆଣିବନି ଏକଥା ମଧ୍ୟ କୁହାଯାଇ ନପାରେ। ତେଣୁ ଅନୁଭବଙ୍କ ଏବଂ ବର୍ଷାଙ୍କର ପ୍ରଚାର ଦୁଇ ଦଳ ପାଇଁ ଏମାନେ ବା ନେତୃତ୍ୱ ନେବେ। ଯେତେବେଳେ ଅଭିନେତା ଅଭିନେତ୍ରୀଙ୍କ କଥା ଆମେ କହୁଛେ, ପ୍ରଚାରରେ ଦୁଇ ଜଣ ମଙ୍ଗ ଧରିବେ ଏବଂ ଏକ ରୋଚକ ଲଢ଼େଇ ଦେଖିବା ପାଇଁ ମିଳିପାରେ ଅଭିନେତା ଏବଂ ଅଭିନେତ୍ରୀଙ୍କ ପ୍ରଚାରରେ। ତେଣୁ ରାଜ୍ୟବାସୀଙ୍କର ଉତ୍କଣ୍ଠା ଏବଂ ଉତ୍ସାହ ବଢ଼ୁଛି ଏ ପ୍ରଚାରର ଲଢ଼େଇ ଦେଖିବା ପାଇଁ।